ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଲିପୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆପଣମାନଙ୍କୁ କହିବି, ଦେଖନ୍ତୁ ଇଏ ହେଉଛି ଝୁଣା ଅଗରବତୀ। ତ ୟାର 10 ଟଙ୍କିଆ ପ୍ୟାକେଟ୍ ପାଇଁ ମାନେ ଭର୍ତ୍ତି କରାହେବ। ତ ସେଥିପାଇଁ କେମିତି ଭର୍ତ୍ତି କରୁଛି, ତ ୟାକୁ ମାନେ କେତେ କାଉଣ୍ଟିଂ ହେଲେ, ମାନେ କେତେ କାଉଣ୍ଟିଂ ଆସିଲେ ଠିକ୍ ରହିବ। ଇଏ ତ ମୋର କାଉଣ୍ଟିଂ ଅଛି 930, 40, 950 ଭିତରେ। ତ ୟାର କାଉଣ୍ଟିଂ ଆସୁଛି 950 ହେଲେ ବି ଆଭରେଜ୍ ଧରିନିଅ 930, 920 ଏ ଭିତରେ ରହୁଛି। ତ ଇଏ କେବଳ 10 ଟଙ୍କିଆ ଆଉ 5 ଟଙ୍କିଆ ଭର୍ତ୍ତି କରିବା ପାଇଁ ପ୍ୟାକେଟ୍ ମାନେ କରିବା ପାଇଁ ଇଏ ୟାକୁ ତିଆରି ହେଉଛି। ତ ଆଉ ଅଲଗା ଧର ପ୍ୟାକେଟ୍ ପାଇଁ ଅଲଗା ଅଛି। ତ ଇଏ କାଉଣ୍ଟିଂ ବାଲା ପୁରା ମାନେ 900 ରହିବ କାଉଣ୍ଟିଂ, ଏଥିରେ 950। ତ ଧରିନିଅ 920, 30 ନିହାତି ରହିବ। ତ ଇଏ ହେଉଛି ଜରି, BOPP ଜରି। ତ ୟାକୁ ଆମେ ଗଣିଦେବା। ଇଏ ହେଉଛି BOPP ଜରି। ତ ଏଥିରେ 10 ଟଙ୍କିଆ ହିଁ ଭର୍ତ୍ତି କରାହେବ। ତ ଏବେ ମୁଁ ଯେଉଁ ଅର୍ଡ଼ର ମୋର ରହିଛି, ତ ସେଥିରେ ମୁଁ ଦେଉଛି 26 କାଠି, ମାନେ 10 ଟଙ୍କାରେ 26 କାଠି। 5 5 5 10 10 15 20 25 26। ଇଏ ରହୁଛି 26 କାଠି ପୁରା। ଦେଖନ୍ତୁ, ଦେଖି ହେବ କି ନାହିଁ, ଗଣି ଯଦି ଗଣି ପାରନ୍ତି, 26 କାଠି ପୁରା ରହୁଛି। ତ 26 କାଠି କ'ଣ ପାଇଁ ଦେଉଛି ନା, ମାନେ ରେଟ୍ ହିସାବରେ ଦିଆହେଉଛି। ତ ଯେଉଁ ମାନେ ଯେତିକି ରେଟ୍ ହିସାବରେ ଆମେ ବି କାଠି କରିକି ଦିଆହେଉଛି। ଭର୍ତ୍ତି କଲି। ତ ଏଥିରେ ଗ୍ରାମ ଓଜନ, ମାନେ ଯଦି ଆମେ ଗ୍ରାମ ଓଜନ କରିବା ତ ଏଇ 30 ଗ୍ରାମ ଖଣ୍ଡେ ହେଇଯିବ। ତ ଇଏ ପୁରା ପ୍ୟାକେଟ୍ ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ଇଏ ରେଡ଼ି ପୁରା ପ୍ୟାକେଟ୍ 10 ଟଙ୍କିଆ ଝୁଣା ଅଗରବତୀ। ତ ଆଉ ଆଜି ମୋର ପ୍ୟାକିଂ ଚାଲିଛି। 3 2 5 5 5 10 10 15 15 20 21, 21 ହେଲେ 5 26। ତ 26 କାଠି ଏଇଭଳିଆ କରିକି ମୁଁ ଭର୍ତ୍ତି କରେ। ତ ଏଇଭଳିଆ ମୁଁ ପ୍ୟାକେଟ୍ କରିକି ଭର୍ତ୍ତି କରୁଛି। ମୋର ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ଆଉ ଯାହା ବି ଭିଡ଼ିଓ ମୋର ପକେଇବି ଚ୍ୟାନେଲରେ, ତ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଦେଖନ୍ତୁ, ଇଏ ହେଲା ମୋର 10 ଟଙ୍କିଆ ଝୁଣା ପାଇଁ ପ୍ୟାକିଂ ଚାଲିଛି। 10 15 15 15 20 20 25 26। ତ ମୋର କହିବା କଥା, ଏଇ ଯେଉଁ ପ୍ୟାକିଂ କରିବାଟା ନିଜେ ବହୁତ ଲେଟ୍ ହୁଏ, ମାନେ 10 ଟଙ୍କିଆ ପ୍ୟାକିଂ କରିବାଟା ବହୁତ ଲେଟ୍ ହେବ। ତ ଆପଣ ଯଦି ଓଜନରେ କରିବେ ତ ଶୀଘ୍ର ବହୁତ ପ୍ୟାକେଟ୍ ବି ହେଇପାରିବ। ଆଉ ଏଇ 10 ଟଙ୍କିଆ 5 ଟଙ୍କିଆ ଏଥିରେ ବହୁତ ଲେଟ୍ ଥାଏ, ଟାଇମ୍ ଅଧିକ ଯାଏ। ମାନେ ତୁମେ 30ଟା କଲେ ମାନେ ବହୁତ ଟାଇମ୍ ଲାଗିବ ପୁରା। ତ ସେଇଥିପାଇଁ 10 ଟଙ୍କିଆ ବି ଆମେ ଅର୍ଡ଼ର ବି ରଖୁଛୁ। ତ ଲୋକ ବି ମାନେ ଅଛନ୍ତି କରିଦେବା ପାଇଁ ପ୍ୟାକିଂ, ତ କରିଦେଉଛନ୍ତି ବି। ଆଉ ଏଥିରେ ୟାର ପ୍ୟାକେଟ୍ 65 ଟଙ୍କା ବିକ୍ରି ହେଉଛି। ତ ଆପଣ ଯଦି 100 ପ୍ୟାକେଟ୍ ନେବେ ତ 65 ଟଙ୍କା ରେଟ୍ ପଡ଼ିବ। ଯଦି ନେବା ପାଇଁ ଚାହୁଁଛନ୍ତି ତାହେଲେ ନମ୍ବରକୁ କଲ୍ କରିବେ ଆଉ ଅର୍ଡ଼ର ଦେବେ, ମେସେଜ୍ କରନ୍ତୁ ଆଉ ଅର୍ଡ଼ର ଦିଅନ୍ତୁ, ଆପଣ ନିଅନ୍ତୁ। ଭଲ ବାସ୍ନା ପୁରା ଭଲ ରହିବ, ଆପଣ ନେଇକି ଥରେ ଦେଖନ୍ତୁ। ଆଉ ଶସ୍ତାର ଯଦି ତାଠୁ ଖୋଜିବେ ତ ଶସ୍ତାରେ ଭଲ କ୍ୱାଲିଟି ପାଇପାରିବେନି। 10 15 20 25 26, କାହିଁକିନା କ୍ୱାଣ୍ଟିଟି କମେଇଲି, 30 କାଠି ପ୍ରାୟ ଦେଉଛନ୍ତି, ତ କ୍ୱାଲିଟି କମ୍ ରହୁଛି। ତ କ୍ୱାଣ୍ଟିଟି କମେଇଲି ଏଇଟାକି କ୍ୱାଲିଟି ଭଲ ରହିବା ଦରକାର, ଝୁଣା ହିଁ ଝୁଣା ବାସ୍ନା ପୁରା ହେବା ଦରକାର। ତ ସେଥିପାଇଁ କ୍ୱାଣ୍ଟିଟି କମେଇଛି କିନ୍ତୁ କ୍ୱାଲିଟି କମେଇନି। ଏଇଟା ଆପଣ ଭାବନ୍ତୁନି ଯେ 26ଟା କାଠି ଦେଇଛି ତ କ୍ୱାଲିଟି କମ୍ ଥିବ ବୋଲି, ନା, କ୍ୱାଲିଟି ଅଛି, କ୍ୱାଣ୍ଟିଟି କମ୍ ଅଛି। ତ ଯଦି ଆପଣ ନେବା ପାଇଁ ଚାହିଁବେ ତ ମେସେଜ୍ କରନ୍ତୁ, ନମ୍ବର ମୁଁ ଦେବି। ଆପଣ ଯଦି ନେବେ ଆଉ ଅର୍ଡ଼ର ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।